ବିମାନ କିଣିବାକୁ ମନ କଲେ। ଘରେ ତାଙ୍କ ପାଇଁ ବିମାନ ତିଆରି କରିଦେଲେ ସ୍ୱାମୀ। ୟୁଟ୍ୟୁବ୍ ଦେଖି ଏହି ବିମାନଟି ତିଆରି ହୋଇଛି। ଏହି ବିମାନରେ 4 ଜଣ ଲୋକ ବସିପାରିବେ। କରୋନା ମହାମାରୀ ସମସ୍ତଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ପ୍ରତ୍ୟେକ ଦିନ କିଛି ନା କିଛି ଖରାପ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏ ମହାମାରୀ ଅନେକଙ୍କ ପାଇଁ କିଛି ନୂଆ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିଛି। କୋଭିଡ ଲକଡାଉନ ସମୟରେ ଗୋଟେ ପରିବାର ଘରେ ରହି ବିମାନ ତିଆରି କରିଛନ୍ତି। ଏହି ବିମାନଟି ଭଲ ଉଡୁଛି। ୟୁଟ୍ୟୁବ୍ ଭିଡିଓ ଦେଖି ଏହି ବିମାନଟି ତିଆରି ହୋଇଛି। ଏହି ବିମାନ ତିଆରି କରିଥିବା ପରିବାର ଇଂଲଣ୍ଡର ଏସେକ୍ସରେ ରୁହନ୍ତି। ଏସେକ୍ସର 38 ବର୍ଷୀୟ ଅଶୋକ, ତାଙ୍କର ପତ୍ନୀ ଅଭିଳାଷା ଦୁବେ, ଝିଅ ତାରା ଏବଂ ଦିଆ ଏକାଠି ଏହି ବିମାନ ତିଆରି କରିଛନ୍ତି। ଅଶୋକ ଜଣେ ଭଲ ପାଇଲଟ ଏବଂ ଜଣେ ଭଲ ଇଞ୍ଜିନିୟର। ସେ ତାଙ୍କ ପରିବାର ସହିତ ମିଶି 2 ବର୍ଷରେ ଏହି ବିମାନ ପ୍ରସ୍ତୁତ କରିଛନ୍ତି। ଅଶୋକଙ୍କ ପତ୍ନୀ ଅଭିଳାଷା ଏକ ବିମାନ କିଣିବାକୁ ଚାହୁଁଥିଲେ। ଏକଥା ଶୁଣିବା ପରେ ଅଶୋକ ଘରେ ନିଜର ବିମାନ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବରୁ ଭିଡିଓ ଦେଖିବା ପରେ ସେ ବିମାନ ତିଆରି କରିବା ଆରମ୍ଭ କଲେ। ଏହି ବିମାନରେ 4 ଜଣ ଲୋକ ବସିପାରିବେ। ଏହାକୁ ତିଆରି କରିବା ପାଇଁ ଅଶୋକଙ୍କୁ ତାଙ୍କ ପରିବାର ଲୋକେ ସାହାଯ୍ୟ କରିଛନ୍ତି। 2020 ମସିହାରୁ ସେ ଏହି ବିମାନର ପାର୍ଟ କିଣି କାମ ଆରମ୍ଭ କରିଥିଲେ। Bureau report, Prameya news7.com।